ପାଟକୁରା କଳାପଦା ସ୍ଥିତ ମା ମଙ୍ଗଳା ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଗୋଷ୍ଠୀ କନ୍ଦଳରୁ କେନ୍ଦ୍ର କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରି କୋରୁଆ ସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିସର ଘେରାଉ କରିଛନ୍ତି। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ଗ୍ରୁପର ଜଣେ ମହିଳା ଦମୟନ୍ତୀ ସାହୁଙ୍କୁ ଗ୍ରୁପରୁ ନିଲମ୍ବିତ କରାଯିବା ପରେ ବ୍ୟାଙ୍କରେ ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଯୋଗୁଁ ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରୁପର ସମସ୍ତ ମହିଳାଙ୍କ ଟଙ୍କା ବଣ୍ଟନରେ ଅବ୍ୟବସ୍ଥା କରିଥିଲେ। ଏନେଇ ଗ୍ରୁପ ମହିଳାମାନେ ବାରମ୍ବାର ବ୍ୟାଙ୍କ ମ୍ୟାନେଜରକୁ ନିଜ ଅସନ୍ତୁଷ୍ଟତା ବ୍ୟକ୍ତ କରିଥିଲେ ମଧ୍ୟ ମ୍ୟାନେଜର ଶୁଣିନଥିଲେ। ଏନେଇ ମହିଳାମାନେ ନିଜ ଟଙ୍କା ଫେରିପାଇବା ଏବଂ ଗୋଷ୍ଠୀର ଅର୍ଥ କାରବାରର ସୁବ୍ୟବସ୍ଥା ନେଇ ଆଜି ବ୍ୟାଙ୍କ ଘେରାଉ କରିବାକୁ ବାଧ୍ୟ ହୋଇଛନ୍ତି।
ଆଜି ଆପଣ ଲୋନ୍ ପାଇଁ ଆପ୍ଲାଏ କରିଥିଲେ ବର୍ତ୍ତମାନ ଲୋନ୍ କ'ଣ ବର୍ତ୍ତମାନ
ଆଜ୍ଞା। ଆମେ ଜଣେ ଆମର ମେମ୍ବର ପୋଡ଼ି ଯାଇଥିବାରୁ ଆମେ ଲୋନ୍ ପାଇଁ ଆପ୍ଲାଏ କରିଥିଲୁ। ବାରମ୍ବାର କହିବା ସତ୍ତ୍ୱେ ବି ସେ ପୋଡ଼ି ଯାଇଥିବାରୁ ଆମକୁ ପଇସା ଦିଅନ୍ତୁ, ସେ ଲୋନ୍ ଚାହୁଁଛନ୍ତି, ମେଡ଼ିକାଲ ଯିବେ ବୋଲି। ମ୍ୟାନେଜର ହିଁ ପଇସା ଦେଉନାହାନ୍ତି, କହୁଛନ୍ତି ଷ୍ଟପ୍ ପେମେଣ୍ଟ ଆମେ ଖୋଲିବୁ ନାହୁଁ। ଜଣଙ୍କ କଥାରେ ହିଁ ଷ୍ଟପ୍ ପେମେଣ୍ଟ କରିଛନ୍ତି। କ'ଣ ପାଇଁ ଷ୍ଟପ୍ ପେମେଣ୍ଟ କରିଛନ୍ତି? ଆମେ ମାଗିଲା ବେଳକୁ ରିପୋର୍ଟ ନା ଆମର ଗାଇଡ଼ଲାଇନ୍ସ ଅଛି। ଗାଇଡ଼ଲାଇନ୍ସ ଯଦି ଅଛି, ଆପଣ ଆମକୁ ଦେଖାନ୍ତୁ ଗାଇଡ଼ଲାଇନ୍ସ, କ'ଣ ଗାଇଡ଼ଲାଇନ୍ସରେ ଷ୍ଟପ୍ କରିଛନ୍ତି? ସେ କହୁଛନ୍ତି ମୁଁ ଦେଖେଇବି ନାହିଁ। କ'ଣ ପାଇଁ ଦେଖାଉନାହାନ୍ତି ବି ଆମେ ଜାଣିପାରୁନୁ ସେଇଟା।
ପୋଡ଼ି ଯାଇଛନ୍ତି, ତାଙ୍କ ପରିଚୟ
ସ୍ୱର୍ଣ୍ଣପ୍ରଭା ସାହୁ।
ଆପଣ ପରିଚୟ?
ନିରୁପମା ଜେନା।
କ'ଣ ଅସୁବିଧା ହେଇଛି?
ଆମେ ମା ମଙ୍ଗଳା ସ୍ୱୟଂ ସହାୟତା ଗୋଷ୍ଠୀ ଆଉ ଗୋଟିଏ ମେମ୍ବର ଡିଫଲ୍ଟର ଥିବାରୁ ତାକୁ ବାହାର କରିଦେଇଛୁ। ସେଥିଲାଗି ସେ ବ୍ୟାଙ୍କରେ ଆସି ଆକାଉଣ୍ଟଟାକୁ ହୋଲ୍ଡ କରିଦେଇଛନ୍ତି। ଆମେ 9 ଜଣ କହିବା ସତ୍ତ୍ୱେ ବି ସେ ବ୍ୟାଙ୍କ ମ୍ୟାନେଜର ଖୋଲିବାକୁ ବାରମ୍ବାର ଲେଟର୍ କରୁଛନ୍ତି। ଆମେ ଆସିକି ଫେରିକି ଯାଉଛୁ। ଆଜି ଆମେ ଲାଷ୍ଟ ମୋମେଣ୍ଟ ଆମେ କହିଲୁ, ଆଜି ଯଦି ଫାଇନାଲ୍ ନ କରିବେ ଆମେ ଆଜି ବସିବୁ ଧାରଣାରେ।
ବ୍ୟାଙ୍କ ଯୋଉ ଆଜି ଘେରାଉ କରିଛନ୍ତି, କେତେଟା ବେଳୁ ଘେରାଉ କଲେଣି?
ଆଜ୍ଞା। 10ଟା ବେଳରୁ 3ଟା ହେଇଗଲାଣି।
ଆପଣଙ୍କ ଦାବି କ'ଣ ରହୁଛି ବର୍ତ୍ତମାନ?
ଆମେ ଆଜି ଚାହୁଁଛୁ ଯଦି ହୋଲ୍ ଖୋଲନ୍ତୁ, ନହେଲେ ନଚେତ ଆମ 9 ଜଣଙ୍କ ପଇସା ସେୟାର କରିଦିଅନ୍ତୁ।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ?
ଆମର 16,000 ଅଛି।
ଆପଣ ପରିଚୟ?
ସୌଦାମିନୀ ସାହୁ।
କ'ଣ ଅସୁବିଧା ହେଇଛି, ଆଜି ବ୍ୟାଙ୍କ ଘେରାଉ କରିଛନ୍ତି?
ବ୍ୟାଙ୍କରେ ସାର୍ ଆମ ଖାତା ଷ୍ଟପ୍ କରିଦେଇଥିବାରୁ ଘେରାଉ କରୁଛୁ।
କ'ଣ ପାଇଁ ଖାତା ଷ୍ଟପ୍ କରାଯାଇଛି?
ଆମ ଜଣକ ମେମ୍ବର ଡିଫଲ୍ଟର ଥିଲେ, ଆମେ ତାଙ୍କୁ ବାହାର କରିଦେବା ସତ୍ତ୍ୱେ ସାର୍ଙ୍କୁ ସିଏ ଆସି କମ୍ପ୍ଲେନ୍ କରିକିରି ଆମେ 9 ଜଣକୁ 9 ଜଣ କଥା ଅନୁସାରେ କିଛି ନ କରିକିରି ସାର୍ ତାଙ୍କ ଜଣକ କଥା ଅନୁସାରେ ଖାତା ଷ୍ଟପ୍ କରିଦେଇଛନ୍ତି। ଆମେ 9 ଜଣ ଚାହୁଁଛୁ ଆମ ଖାତାଟାକୁ ଖୋଲି ଦିଅନ୍ତୁ। ସେମାନେ ନ ଖୋଲିକିରି ଜଣକ କଥାରେ କହୁଛନ୍ତି ସେ ହୋଲ୍ ରହିବ।
ଏ ନେଇ ଆପଣ କ'ଣ ସବୁ ଅଭିଯୋଗ କରିଛନ୍ତି ସାର୍ ଲିଖିତ ଭାବରେ?
ଲିଖିତ ଭାବରେ ସାର୍ କହିଲେ ଯାଅ ସରପଞ୍ଚ କତିକି ଲେଖା ଆଣ, ଆମେ ହୋଲ୍ଟା ଖୋଲିଦେବୁ। ଆମେ ସରପଞ୍ଚ କତିକି ଗଲୁ, ସେମାନଙ୍କୁ ବି ଡକେଇଲୁ। ଆମେ ସରପଞ୍ଚ ଲେଖା ବି ସାର୍ଙ୍କୁ ଦେଇଛୁ। ସାର୍ କହିଲେ ସେଇଟା ହେଇପାରିବନି, ପୁଣି ଆପଣ ଯାଆନ୍ତୁ, ମୁଁ ନୋଟିସ୍ କରିବି, ଆଉ ନୋଟିସ୍ କଲେ 9 ଜଣ ଆସିବ, ସେମାନେ ବି ଆସିବେ। ସାର୍ ନୋଟିସ୍ କରିଥିଲେ, ଆମେ ଆସିଥିଲୁ, ସେମାନେ ଆସିନଥିଲେ। ପୁଣି ଥରେ ସାର୍ ନୋଟିସ୍ କଲେ, ସେ ନୋଟିସ୍ ରଖିଲେନି। ସାର୍ଙ୍କୁ କହିଲେ ଆମେ କାହିଁ ନୋଟିସ୍ ବାରମ୍ବାର କରୁଛନ୍ତି, ଆମେ ତୁମ ନାଁରେ କେସ୍ କରିବୁ। ସେ ଆମେ ବି 9 ଜଣ ଆଜି ଆସିଛୁ, ସାର୍ ବି ତାଙ୍କ କଥା କହୁଛନ୍ତି ସିଏ ଆସିବେନି। ଆମେ ଘରେ ଘେରାଉ କରିବା ପାଇଁ 5 ଦିନ ଆଗରୁ ଆପ୍ଲିକେସନ୍ ବି ଦେଇଛୁ। ସାର୍ କହୁଛନ୍ତି, ସାର୍ ଏବେ ବି କହୁଛନ୍ତି ତମେ ବସିବା କଥା 9 ଜଣ ବସ, ମୋର କିଛି କରିବାର ନାହିଁ।
ସାର୍ ଯୋଉ କେଉଁ ପୋଷ୍ଟରେ ଅଛନ୍ତି ସାର୍?
ସାର୍ ମ୍ୟାନେଜର ପୋଷ୍ଟରେ ଅଛନ୍ତି।
ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ପାଟକୁରାର ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।